ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାର ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ପ୍ରାୟତଃ ଆପଣମାନେ ଜଏନ୍ କରିଦେଇଥିବେ 18 ତାରିଖ ସୁଦ୍ଧା, ସମସ୍ତେ ଯେତିକି ବି ଜୁନିୟର ଟୀଚର ସମସ୍ତେ ଜଏନ୍ କରିଦେଇଥିବେ ଏବଂ ଆପଣଙ୍କର ନିଜ ନିଜ ବ୍ଲକରେ ଆପଣଙ୍କୁ ପ୍ରାୟ ଡାକିଥିବେ, ନହେଲେ ଡାକିବେ ହେଲା ଏଇ ତିନୋଟି ଆପଣଙ୍କର ଫର୍ମକୁ ଫିଲ୍ଅପ୍ କରିବା ପାଇଁ। ଠିକ୍ ଅଛି, ଆପଣ ନିଜେ ନିଜେ ବି ୟାକୁ ଫିଲ୍ଅପ୍ କରିକି ଡାଇରେକ୍ଟଲି ବ୍ଲକରେ ଡିପୋଜିଟ୍ କରିପାରିବେ, ନହେଲେ ବ୍ଲକରେ ଆପଣଙ୍କୁ ଡାକିବେ। ଏଇ ତିନିଟା ହିଁ ଫର୍ମ ରହିଥାଏ। ନର୍ମାଲି ଯିଏ ବି କୌଣସି ବି ଚାକିରି, ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ, କୌଣସି ବି ଆପଣଙ୍କର ଚାକିରି ଜଏନ୍ କରନ୍ତି ନା, ଏଇ ଫର୍ମକୁ ଫିଲ୍ଅପ୍ କରିବା ପାଇଁ ଆପଣଙ୍କର ପଡ଼େ। ଠିକ୍ ଅଛି, ହେଲା। ତ ଏଇ ଫର୍ମ ଗୁଡ଼ାର କେମିତି ଫିଲ୍ଅପ୍ କରିବେ ତାହା ମୁଁ ଆପଣଙ୍କୁ କହିଦେଉଛି। ଆପଣ ଜମାରୁ ବି ୱରିଡ୍ ହେବେନି। ଆପଣ ଚାହିଁଲେ ଆପଣଙ୍କୁ ଜଣାଇ ଦିଆଯିବ ଯେ ଆପଣଙ୍କୁ ବ୍ଲକ ତରଫରୁ କଲ୍ ଆସିବ କିମ୍ବା ଡାକିବେ, ଆପଣ ଯିବେ, ଏଗୁଡ଼ାକୁ ସେମାନେ ଦେବେ, ନହେଲେ ନିଜେ ନିଜେ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ ଫିଲ୍ଅପ୍ କରିକି ବ୍ଲକରେ ଆପଣଙ୍କର ସବମିଟ୍ କରିବେ। ଠିକ୍ ଅଛି, କ'ଣ କ'ଣ ଦରକାର ଏଗୁଡ଼ା ଖାଲି ଦୁଇଟା ଲେଖାଏଁ କପି କରିଦେବେ, ସବୁର ଦୁଇଟା ଲେଖାଏଁ କପି କରିଦେବେ। ଆଉ କେମିତି ଫିଲ୍ଅପ୍ କରିବେ ତାହା ଦେଖନ୍ତୁ, ଆମେ ଦେଖିବା ଗୋଟେ ଗୋଟେ ଆପଣଙ୍କର। ଠିକ୍ ଅଛି, ସାର୍ ଆମ ବ୍ଲକରେ କହିନାହାନ୍ତି, ଆପଣ ଯଦି କହିନାହାନ୍ତି କିଛି ନାହିଁ କହିବେ, ସାର୍ ଆମ ବ୍ଲକରେ ଅଲରେଡ଼ି ହେଇଗଲାଣି, ବହୁତ ହି ବଢ଼ିଆ, ଦେନ୍ ହେଇଯାଇଛି, ବହୁତ ସୁନ୍ଦର। ଦେଖନ୍ତୁ କେମିତି ଫିଲ୍ଅପ୍ କରିବେ, ଗୋଟେ ଗୋଟେ ମୁଁ ଆପଣଙ୍କର କହୁଛି ହେଲା। ଆଗ EPFO, ଆପଣ କହିବେ ସାର୍ ଏଗୁଡ଼ା କ'ଣ? ଆପଣ ଜାଣିଥିବେ ଏକରେ ପ୍ରଥମ କଥା ହେଉଛି ଆପଣଙ୍କର ପ୍ରତ୍ୟେକ ମାସକୁ ମାସ EPF ଆପଣଙ୍କର ଟଙ୍କା କଟେ, ମାନେ ଆପଣଙ୍କ ସାଲେରୀରୁ କିଛି ଟଙ୍କା କଟେ, ତା ସହିତ ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣଙ୍କର କିଛି ଟଙ୍କା ଏଇ ଆକାଉଣ୍ଟରେ ଡିପୋଜିଟ୍ କରେ ଏବଂ ଏଇ ଟଙ୍କା ଗୁଡ଼ାକୁ ଆପଣମାନେ ପରବର୍ତ୍ତୀ ସମୟରେ ଦରକାର ପଡ଼ିଲେ ଆପଣମାନେ କାଢ଼ିପାରିବେ, ସେଗୁଡ଼ା ହିଁ ଅଟେ। ଠିକ୍ ଅଛି, ଆଉ ତା ସହିତ ଆପଣଙ୍କର ଏଇଟା PF nomination, PF ଯେଉଁ ମଧ୍ୟ ଆପଣଙ୍କର କଟିବ। ଦେଖନ୍ତୁ କେମିତି ଫିଲ୍ଅପ୍ କରିବେ ହେଲା। ଏଇଠି ଲେଖା ହେଇଛି ସବୁଗୁଡ଼ା ଆପଣ ବ୍ଲକ୍ ଲେଟର ମାନେ କ୍ୟାପିଟାଲରେ ଆପଣଙ୍କର ଫିଲ୍ଅପ୍ କରିବେ। ଦୁଇ ପ୍ରକାର ଆପଣ ଫିଲ୍ଅପ୍ ଧରାଯାଉ ଆପଣଙ୍କର ନାଁ କିଛି ବି ନାଁ ରହିଛି, ଯେମିତି ନର୍ମାଲି ଫିଲ୍ଅପ୍ କରାଯାଏ, ଧରାଯାଉ ଲକ୍ଷ୍ମୀଧର, ଲକ୍ଷ୍ମୀଧର ମହାନ୍ତ ତ, କିମ୍ବା ଗୁଲଗୁଲା, ଜି କ୍ୟାପିଟାଲ ଗୁଲ ଗୁଲା ଏମିତି ଲେଖିଲେ ସବୁ କ୍ୟାପିଟାଲରେ। ଏବେ ସ୍ପେସ୍ ଅଛି ଆପଣଙ୍କର, ଆଉ ମନେ ରଖିବେ ହେଲା କେମିତି ଫିଲ୍ଅପ୍ କରିବେ କହିଲେ, ଗୋଟେ ଜିନିଷ ମନେ ରଖନ୍ତୁ, ଟେନ୍ଥରେ ଆପଣଙ୍କର ସାର୍ଟିଫିକେଟ୍ରେ ଯାହା ଅଛି ହେଲା, ପାନ୍ କାର୍ଡ଼ରେ ଆପଣଙ୍କର ତାହା ଅଛି କି ନାହିଁ, ଆପଣଙ୍କର ପାନ୍ କାର୍ଡ଼ ଦରକାର ହେବ, ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ରେ ସବୁ ଜିନିଷ ସେମ୍ ଅଛି ତ? ଯଦି ନାହିଁ ହେଲେ ଆଉ ବ୍ୟାଙ୍କର ପାସବୁକ୍, ବ୍ୟାଙ୍କ ପାସବୁକ୍ରେ ଆପଣଙ୍କର ସବୁ ଜିନିଷ ସେମ୍ ଅଛି ତ? ଏଗୁଡ଼ା ସେମ୍ ହେବା ଦରକାର, ମାନେ ଟେନ୍ଥ ସାର୍ଟିଫିକେଟ୍ରେ ଯାହା ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ ହେଲା, ପାନ୍ କାର୍ଡ଼ରେ ମଧ୍ୟ ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ, ଆଧାର କାର୍ଡ଼ରେ ବି ନାଁ, ଡେଟ୍ ଅଫ୍ ବାର୍ଥ, ଆଉ ପାସବୁକ୍ ତ ବ୍ୟାଙ୍କର ପାସବୁକ୍, ଆପଣ ଚାହିଁଲେ କୌଣସି ବି ପାସବୁକ୍ ଆପଣଙ୍କର ଦେଇପାରିବେ, ଯେଉଁଟାକୁ ବି ଆପଣ ସାଲେରୀ ଆକାଉଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଚାହିଁଲେ ସେପାରେଟଲି ଖୋଲିପାରିବେ, ଯଦି ଆପଣଙ୍କର ଅଛି ଅଲରେଡ଼ି ତାକୁ ବି କରିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ତ ଏଗୁଡ଼ାକୁ ଟିକେ ରେଡ଼ି କରିବେ ହେଲା, ଆଉ ଏଗୁଡ଼ାକୁ ନେଇକି ହିଁ ଆପଣମାନେ ଡିପୋଜିଟ୍ ବି ଆପଣଙ୍କର କରିବେ। ଏଇ ଯେଉଁ ବ୍ଲକରେ ସେ ଆପଣଙ୍କୁ କହିବେ ଟେନ୍ଥ ସାର୍ଟିଫିକେଟ୍ର ଜେରକ୍ସ, ପାନ୍ କାର୍ଡ଼ର ଆପଣଙ୍କର ଜେରକ୍ସ, ଆଧାର କାର୍ଡ଼ର ଆପଣଙ୍କର ଜେରକ୍ସ, ବ୍ୟାଙ୍କ ପାସବୁକ୍ର ଆପଣଙ୍କର ଜେରକ୍ସ, ମାନେ ଯେଉଁ ଫ୍ରଣ୍ଟ ପେଜ୍ର ଏହାର ଜେରକ୍ସ, ତା ସହିତ ଏଇ ଯେଉଁ ତିନିଟା ଫର୍ମ ମୁଁ କହିଲି, ଏଇ ତିନିଟା ଫର୍ମକୁ ଦୁଇ କପି ଲେଖାଏଁ କରିବେ, ୟାର ଦୁଇ କପି, ୟାର ଦୁଇ କପି, ୟାର ଦୁଇ କପି, ନିଜେ ନିଜେ ଫିଲ୍ଅପ୍ କରିକି ସବମିଟ୍ କରିବେ ବ୍ଲକରେ। ଆପଣଙ୍କୁ ସେ କହିଦେବେ, କିଛି ଅସୁବିଧା ନାହିଁ, କିଛି ୱରିଡ୍ ହେବାର ନାହିଁ। ଠିକ୍ ଅଛି, ଆଉ ସ୍କୁଲରୁ ଯେତେବେଳେ ବି ଆପଣ ବ୍ଲକକୁ ଯିବେ କିମ୍ବା କୁଆଡ଼େ ବି ଯିବେ ନା, ଖାଲି କହିଦେଇକି ପଳେଇବେନି, ଆପଣ ସବୁଦିନ ଆପ୍ଲିକେସନ୍ ଫର୍ମ ଦେଇକି ଯିବେ, କାହିଁକି ନା ଏବେ ସବୁ ସ୍କୁଲରେ ଆପଣଙ୍କର BDO ମାନେ, ତହସିଲଦାର ମାନେ ଆପଣଙ୍କର ବୁଲୁଛନ୍ତି, ତେଣୁକରି କ'ଣ ଦରକାର ଅଛି ଆପଣମାନେ ନିଜେ ନିଜେ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଫର୍ମ ସବୁବେଳେ ନିଜ ବ୍ୟାଗ୍ରେ A4 ସାଇଜ୍ର ଆପଣଙ୍କର ପେପର ରଖିଥିବେ, A4 ସାଇଜ୍ର ପେପର ରଖିଥିବେ, ସିମ୍ପଲ୍ ଟୁ the headmaster ଯେ ସାର୍ ଦେଖନ୍ତୁ ବ୍ଲକରୁ କଲ୍ ଆସିଛି, ମୋତେ ସବମିଟ୍ କରିବାର ଅଛି, ମୋତେ ଯିବାର ଅଛି, ବାସ୍ ଖାଲି ଆପଣ ଦେଇକି ପଳେଇଲେ। ସବୁବେଳେ ସ୍କୁଲରୁ ଯୁଆଡ଼େ ବି ଯାଉଛନ୍ତି ନୋ ପ୍ରୋବ୍ଲେମ୍, ଆପ୍ଲିକେସନ୍ ଫର୍ମ ଦେଇକି ଆପଣ ଯାଆନ୍ତୁ ସ୍କୁଲରେ, ବ୍ଲକକୁ ଯୁଆଡ଼େ ବି ଯିବେ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଦେଇକି ଯିବେ। ଠିକ୍ ଅଛି, ଦେଖନ୍ତୁ କେମିତି ଫିଲ୍ଅପ୍ କରିବେ। ଧରାଯାଉ ଗୁଲଗୁଲା ମହାନ୍ତ, ଗୁଲଗୁଲା ଲେଖିଲେ ଗୁଲଗୁଲା, ତାପରେ ଟିକେ ସ୍ପେସ୍ ଦେଇଦେଲେ, ଲେଖିଦେଲେ ମହାନ୍ତ, MOHANTA, Mohanta ଲେଖିଦେଲେ। ଧରାଯାଉ କାହାର ଟିକେ ଆପଣଙ୍କର ସ୍ପେସ୍ ଅଛି ହେଲା, ସ୍ପେସ୍।
କେମିତି କରିବେ? ଧର ଲେଖା ହେଇଛି ଧରାଯାଉ ଗୁଲଗୁଲି, ଗୁଲ ଗୁଲି। ଏବେ ଗୁଲ ପରେ ସ୍ପେସ୍ ଅଛି, ହେଲା ଗୁଲଗୁଲି। ଦେନ୍ ଏଇଠି ଲେଖିଲେ ଗୁଲଗୁଲି ଲେଖିଲେ। ଏବେ space Mahanta, MOHANTA, ANTA, ସବୁଗୁଡ଼ା କ୍ୟାପିଟାଲରେ ଆପଣ ଲେଖିବେ, ସବୁ କ୍ୟାପିଟାଲରେ। ଠିକ୍ ଅଛି, ଲେଖିଲେ, ବୁଝିଗଲେ। ଆଉ ମିଷ୍ଟର କିମ୍ବା ମିସେସ୍, ମିସ୍ କିମ୍ବା ମିସେସ୍ ପୁଟ୍ କରିବେ। ଆପଣଙ୍କର ବାହା ହେଇନାହାନ୍ତି ମିସ୍ କଲେ, ବାହା ହେଇଛନ୍ତି ମିସେସ୍ କଲେ। ଠିକ୍ ଅଛି। ଆଉ ପୁଅମାନଙ୍କର ତ ବାହା ହେବା ଯାହା, ନ ବାହା ହେବା ତାହା ସେମ୍, ମିଷ୍ଟର କରିବେ। ଦେନ୍ ଡେଟ୍ ଅଫ୍ ବାର୍ଥ ଆପଣ ନିଜର ଲେଖିବେ, ଯାହା ଆପଣଙ୍କର ଥିବ, ଯାହା ଡେଟ୍ ଲେଖିଲେ। ଏଇଠି ଧରାଯାଉ ଜଣଙ୍କର 7 ଜାନୁଆରୀ 2000 ଲେଖା ହେଇ, ତ ଆପଣ କେମିତି କରିବେ? 7 ମାନେ 07, ଜାନୁଆରୀ ମାନେ 01, ତାପରେ 2000 ଆପଣଙ୍କୁ ଲେଖିଦେଲେ ଆଉ। ଠିକ୍ ଅଛି। ଏ ବାପାଙ୍କର ନାଁ କିମ୍ବା ସ୍ୱାମୀଙ୍କର ନାଁ, ବାପାଙ୍କର ନାଁ ବି ସ୍ୱାମୀଙ୍କ ନାଁ ସେମିତି ସେମ୍ ଲେଖିବେ। ବୁଗୁଲୁ, ବୁଗୁଲୁ, ଧର ବୁଗୁଲୁ, BUGULU, Bugulu. ତାପରେ ମହାନ୍ତ ଧରାଯାଉଛି, ଦେନ୍ ସ୍ପେସ୍ ଦେଲେ, ମହାନ୍ତ ପୁଣି ଲେଖିଲେ ଆପଣଙ୍କର। ତାପରେ ବାପା କିମ୍ବା ସ୍ୱାମୀ ଯେଉଁ ଟିକ୍ କରିଦେଲେ ଆଉ ହେଲା, ଲେଖା ହେଇଛି ଦେଖନ୍ତୁ, ଟିକ୍ ନ କଲେ ବି ଚଳିବ ଏଇଠି, ସେ ଟିକ୍ କରିବେନି ହେଲା। 4 ନମ୍ବର ଦେଖନ୍ତୁ ଲେଖିଛି ଯେ ସିଏ ଆପଣଙ୍କର କିଏ, ବାପା ନା ସ୍ୱାମୀ? ବାପା କିମ୍ବା ଯିଏ ସ୍ୱାମୀ, ବିବାହ କରିଛନ୍ତି ସ୍ୱାମୀ ଦେବେ, ବିବାହ କରିନାହାନ୍ତି ବାପା ଦେବେ। ଠିକ୍ ଅଛି। ଦେନ୍ ଆପଣ ପୁଅ କିମ୍ବା ଝିଅ କିମ୍ବା ଯାହା ଲିଙ୍ଗ ଟିକ୍ କଲେ ଆପଣଙ୍କର। ଦେନ୍ ମୋବାଇଲ ନମ୍ବର ଆପଣଙ୍କର ଯାହା ଅଛି ତାକୁ ଆପଣ 10ଟା ମୋବାଇଲ, 10 ଡିଜିଟ୍ ଆପଣ ଲେଖିଲେ। ଇମେଲ୍ ID ଯାହା ଅଛି, ଇମେଲ୍ ID sir କେମିତି ଲେଖିବୁ? ଯାହା ଆପଣଙ୍କର ଇମେଲ୍ ID, ଧର ଗୁଲଗୁଲା, ସବୁ କ୍ୟାପିଟାଲ, ଆଉ ସ୍ମଲ୍ ଦେଲେ ବି ଚଳିବ, କିଛି ନାହିଁ। ନର୍ମାଲି ଇମେଲ୍ ID ତ ସବୁ ସ୍ମଲ୍ ଥାଏ, ଆପଣଙ୍କର ଇଚ୍ଛା, ଏଥିରେ କିଛି ଅସୁବିଧା ନାହିଁ। ହେଲା ଗୁଲଗୁଲି, GULGULI@gmail dot, dot ପାଇଁ ଡଟ୍ ଲଗେଇଲେ ପୁଣି କମ୍, .com। ବୁଝିଗଲେ? ଠିକ୍ ଅଛି। ତାପରେ ଆପଣ 1952 EPFର ଅଟନ୍ତି କି? ପୂର୍ବରୁ ଯଦି ଆପଣ ଚାକିରି ବଗେରା କରିଥିବେ, ପ୍ରାୟତଃ କେହି ନଥିବେ, ନ କରିବେ। ଠିକ୍ ଅଛି। ଏଇଟା ବି ଆପଣଙ୍କର ନ କରିବେ, ପୂର୍ବରୁ ତ କେହି କରିନଥିବେ ଆପଣମାନେ। ଆଉ ଦେନ୍ ଯଦି ଆପଣ ପୂର୍ବରୁ କୌଣସି ବି ଚାକିରି, ପ୍ରାଇଭେଟ୍ ଚାକିରି ହଉ କିମ୍ବା ଗଭର୍ଣ୍ଣମେଣ୍ଟ ଚାକିରି ହଉ, ଯଦି ଆପଣ କିଛି ବି ଚାକିରି କରିଛନ୍ତି ନା, ଆଉ ଆପଣଙ୍କ ପାଖରେ UAN number ଅଛି, ଦେନ୍ ଏଇଟାକୁ ଦେବେ। ଯଦି ଆପଣମାନେ କିଛି ବି ଚାକିରି ବଗେରା କରିନାହାନ୍ତି, କିଛି ବି ନାହିଁ, ଦେନ୍ ଏଇଟାକୁ ଆପଣଙ୍କର କିଛି ବି ଫିଲ୍ଅପ୍ କରିବା ଦରକାର ନାହିଁ। ଯେଉଁମାନେ ପୂର୍ବରୁ ଚାକିରି କିଛି ବି ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ୍ ହଉ, କିଛି ବି ଚାକିରି କରିଛନ୍ତି, ତାଙ୍କ ପାଖରେ UAN number ଥିବ, ତାକୁ ଦେବେ। ଯଦି ଚାକିରି କିଛି ବି କରିନାହାନ୍ତି, ଏଇଟାକୁ ଆପଣଙ୍କର ଫିଲ୍ଅପ୍ କରିବାର ଆବଶ୍ୟକତା ନାହିଁ। ଦେନ୍ ଏଇ ଯେଉଁ ଅଦର ଡିଟେଲ୍ସ ନମ୍ବର ନାହିଁ କି, ଏଗୁଡ଼ା ବି ଆପଣଙ୍କର କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ଏଇଟା 13 ନମ୍ବରଟା ଆପଣଙ୍କର କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ଏଇଟା କଣ୍ଟ୍ରି ଅଫ୍ ରିଜନ୍, ଏଇଟା ଆପଣଙ୍କର ଫିଲ୍ଅପ୍ କରିବେ। ଇଣ୍ଡିଆଟା ଫିଲ୍ଅପ୍ କଲେ। ପାସପୋର୍ଟ ନମ୍ବର ଆପଣଙ୍କ ଦରକାର ନାହିଁ, ଥିବନି ଆଉ ଦରକାର ଆଉ କ'ଣ। ଦେନ୍ କ୍ୱାଲିଫିକେସନ୍, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ଆପଣ କ'ଣ ପଢ଼ିଛନ୍ତି, 10th, +2, graduation, PG, ଯାହା ପଢ଼ିଛନ୍ତି ଖାଲି ଟିକ୍ କଲେ। ଦେନ୍ ମ୍ୟାରିଟାଲ ଷ୍ଟାଟସ୍, ଆପଣ ବିବାହିତ ନା ଅବିବାହିତ, ଯାହା ଆପଣଙ୍କର ଅଟନ୍ତି ଟିକ୍ କଲେ। ଦେନ୍ ଦିବ୍ୟାଙ୍ଗ ଆପଣ ଅଟନ୍ତି କି, ୟେସ୍ କିମ୍ବା ନୋରେ ଟିକ୍ କରିବେ। ଯଦି ଦିବ୍ୟାଙ୍ଗ ଅଟନ୍ତି, କେଉଁ ଟାଇପ୍ର ଦିବ୍ୟାଙ୍ଗ ତାକୁ ଟିକ୍ କରିବେ। ଯଦି ନାହାନ୍ତି, ନ ଖାଲି ଟିକ୍ କରିବେ, ଆଉ କିଛି ନାହିଁ। ଠିକ୍ ଅଛି। ଦେନ୍ KYC details, ଏଇଟାକୁ ଆପଣ ଟିକେ ଭଲସେ ଆପଣଙ୍କର ଫିଲ୍ଅପ୍ କରିବେ, ବହୁତ ହି ଗୁରୁତ୍ୱପୂର୍ଣ୍ଣ ହେଲା। କେମିତି ଫିଲ୍ଅପ୍ କରିବେ ତାହା ଦେଖନ୍ତୁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଯେଉଁଟା ଆପଣ ସାଲେରୀ ଆକାଉଣ୍ଟ କରିବା ପାଇଁ ଚାହୁଁଛନ୍ତି, ନେମ୍ ତାର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ନାଁ କ'ଣ ଅଛି, ଯାହା ନାଁ ତାକୁ ଲେଖିଲେ କ୍ୟାପିଟାଲରେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଲେ, IFSC code ଆପଣଙ୍କର ଦେଲେ। ଦେନ୍ ଆଧାର କାର୍ଡ଼, ଆଧାର କାର୍ଡ଼ରେ ଆପଣଙ୍କର ନାଁ କ'ଣ ଅଛି ତାକୁ ଲେଖିଲେ କ୍ୟାପିଟାଲରେ, ଦେନ୍ ଆଧାର କାର୍ଡ଼ ନମ୍ବର ଦେଲେ। ଠିକ୍ ଅଛି। ଦେନ୍ ପାନ୍, ପାନ୍ରେ ଆପଣଙ୍କର ନାଁ କ'ଣ ଅଛି ତାକୁ ଲେଖିଲେ, ନିଜର ନାଁଟା, ଦେନ୍ ପାନ୍ କାର୍ଡ଼ ନମ୍ବର ଆପଣଙ୍କର ଦେଲେ। ଆଉ ଯଦି ଏଗୁଡ଼ା ଆପଣଙ୍କର ଅଛି ଦିଅନ୍ତୁ, ନହେଲେ କିଛି ଦେବା ଦରକାର ନାହିଁ। ଠିକ୍ ଅଛି, ବୁଝିଲେ? ତାପରେ ଦେଖନ୍ତୁ, ତାପରେ ଆପଣ କ'ଣ କରିବେ ନା, ଦେନ୍ ନିଜର ଏଇଠି ସିଗ୍ନେଚର ଆପଣଙ୍କର କରିବେ, ତାପରେ ନିଜର ଡେଟ୍ ଆଉ ପ୍ଲେସ୍ ଯେବେ ଆପଣ ସବମିଟ୍ କରିବେ ତାକୁ ଦେଲେ। ତାପରେ ଏଗୁଡ଼ା ଆପଣଙ୍କର ଆଉ କିଛି ବି ଫିଲ୍ଅପ୍ କରିବାର ଆପଣଙ୍କର ଦରକାର ନାହିଁ। ଠିକ୍ ଅଛି। ନହେଲେ ସେ ଆପଣଙ୍କର କହିଦେବେ ଯେ ଏଇଟା EPFO form 11 ଗଲା। ଏବେ PF nomination form 4, ଏଇଟାକୁ ଆପଣ କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ ହେଲା। ନମ୍ବର 1 ନେମ୍, ଆପଣ ନିଜର ନାଁଟାକୁ ପୁରା କ୍ୟାପିଟାଲ ଲେଟର ଲେଖିଲେ, ପୁରା ଯେମିତି ଆପଣଙ୍କର 10th ସାର୍ଟିଫିକେଟ୍ରେ ଅଛି ଲେଖିଲେ। ବାପାଙ୍କର ନାଁ କିମ୍ବା ସ୍ୱାମୀଙ୍କର ନାଁ ଯାହା ଅଛି ତାକୁ ଟିକ୍ କରିକି ପୁରା ସବୁ କ୍ୟାପିଟାଲ ଲେଖିଲେ।
ଦେନ୍ ନିଜ ଡେଟ୍ ଅଫ୍ ବାର୍ଥ, ଯାହା ଆପଣ ଡେଟ୍ ଅଫ୍ ବାର୍ଥ ଏମିତି ଗାର ପକେଇକି ଲେଖିଲେ। ଆଉ ଦେନ୍ ନିଜର ସେକ୍ସ, ପୁଅ କିମ୍ବା ଝିଅ, ମ୍ୟାରିଟାଲ ଷ୍ଟାଟସ୍, ମ୍ୟାରିଡ୍ କି ଅନମ୍ୟାରିଡ୍ ଲେଖିଲେ। ଯଦି ପୂର୍ବରୁ କିଛି ଚାକିରି କରିଛନ୍ତି, PF number ଦେବେ, କରିନାହାନ୍ତି ଦରକାର ନାହିଁ। ଡେଟ୍ ଅଫ୍ ଜଏନିଂ ଫଣ୍ଡ, ଏଇଟା ଆପଣଙ୍କର ଫିଲ୍ଅପ୍ କରିବା ଦରକାର ନାହିଁ, ଠିକ୍ ଅଛି। ଦେନ୍ ନେମ୍, ଆପଣଙ୍କର ନାଁ ଆଉ ଆଡ୍ରେସ୍ ଆପଣ ଲେଖିଲେ, ଏଇଠି ଆଡ୍ରେସ୍ ଫିଲ୍ଅପ୍ କଲେ। ଇମେଲ୍ ID ଆପଣଙ୍କର ଦେଲେ। ଯଦି ଟେମ୍ପୋରାରୀ ଆଡ୍ରେସ୍ ଅଛି ଦେବେ, ନହେଲେ ଦେବା ଦରକାର ନାହିଁ, ଏଇଟା ଫିଲ୍ଅପ୍ କରିବା ଦରକାର ନାହିଁ ଏଇ ଜାଗାଟା। ବାକି ସବୁ ତ ଫିଲ୍ଅପ୍ କଲେ। ଆଉ ତାପରେ ତଳକୁ ତଳକୁ ପଳେଇ ଆସିବେ। Then name and address of the nominee, ଆପଣ ନୋମିନି କାହାକୁ କରିବା ପାଇଁ ଚାହୁଁଛନ୍ତି, ନିଜର ବାପାଙ୍କୁ, ନିଜର ମାଆଙ୍କୁ, ନିଜର ନାନୀଙ୍କୁ, କାହାଙ୍କୁ ନୋମିନି ଆପଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାଁ ଲେଖିବେ ଆଉ ତାଙ୍କର ଆଡ୍ରେସ୍ ବି ଲେଖିବେ। କାହାର? ନୋମିନିର ନୋମିନି। ଆଉ ସେ ନୋମିନି ଆପଣଙ୍କର କ'ଣ ଅଟନ୍ତି, ବାପା କିମ୍ବା ମା, ତାଙ୍କର ଲେଖିଲେ ଏଇଠି। ତାଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଲେଖିଲେ। ତାଙ୍କୁ କେତେ ପାରସେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ମାନେ ସବୁ ଟଙ୍କା ଆପଣ ଦେବା ପାଇଁ ଚାହୁଁଛନ୍ତି ନା କ'ଣ ଲେଖିଦେବେ। ଆପଣ 100% ଦେଇଦେବା ପାଇଁ ଚାହୁଁଛନ୍ତି, କାହିଁକି ନା ଆପଣଙ୍କ ଡେଥ୍ ପରେ କିଏ ପାଇବ? ନୋମିନି ପାଇବ, ତ 100% ଲେଖିଦେବେ। ଆପଣ କହୁଛନ୍ତି ନା ମୋର ସ୍ୱାମୀଙ୍କୁ 20%, ମୋ ଶାଳୀକୁ 20%, ସେମିତି କରିବେନି ହେଲା। ନିଜର ଯାହାଙ୍କୁ ନୋମିନି ରଖିବେ ତାଙ୍କର ନାଁ ଆଉ ଆଡ୍ରେସ୍ ପୁରା କମ୍ପ୍ଲିଟ୍ ଦେଲେ। ସିଏ ଆପଣଙ୍କର କ'ଣ ଅଟନ୍ତି, ଡେଟ୍ ଅଫ୍ ବାର୍ଥ ତାଙ୍କର ଦେଲେ, ତାଙ୍କର ହେଲା, ତାଙ୍କର ଡେଟ୍ ଅଫ୍ ବାର୍ଥ ଆଉ କେତେ ପାରସେଣ୍ଟ, 100% ଲେଖିଦେବେ ହେଲା। ଆଉ ଏଇଟା ଦରକାର ନାହିଁ ଆଉ, ଠିକ୍ ଅଛି। ନେକ୍ସଟ ଏତିକି। ତାପରେ name of the family members, ଏଇଠି ଆପଣ ଚାହିଁଲେ ନିଜର ଫ୍ୟାମିଲି ମେମ୍ବର୍ସ ଗୁଡ଼ାକୁ ମଧ୍ୟ ଆପଣମାନେ ନିଜର ଫିଲ୍ଅପ୍ କରିଦେଇ ପାରିବେ ହେଲା। 1 ନମ୍ବର କରିକି, 2 ନମ୍ବର କରିକି ତାଙ୍କର ନାଁ ଗୁଡ଼ା ଦେଇଦେବେ, ବାପା ମା ଯିଏ ଅଛନ୍ତି ତାହା ମଧ୍ୟ ଆପଣ ଫିଲ୍ଅପ୍ କରିଦେଲେ। ତାପରେ ଦେଖନ୍ତୁ name and address of the nominee, ନୋମିନିଙ୍କର ନାଁ ଆଉ ଆଡ୍ରେସ୍କୁ ଆପଣମାନେ ଫିଲ୍ଅପ୍ କରିବେ, ଠିକ୍ ଅଛି। ହେଲା, ବୁଝିଗଲେ? ବହୁତ ସୁନ୍ଦର, ବହୁତ ହି ବଢ଼ିଆ। ଏଠି ଲେଖା ହେଇଛି। ତାପରେ ତ ଏଇଠି ଆପଣ ନିଜର ସିଗ୍ନେଚର ଆପଣଙ୍କର କଲେ, ଆଉ ଏଇଟାକୁ ତ ଫିଲ୍ଅପ୍ କରିବା ଦରକାର ନାହିଁ ହେଲା, ବୁଝିଗଲେ। ଏବେ ଯଦି କୌଣସି ବି ଜାଗାରେ କିଛି ଡାଉଟ୍ ଆସେ ନା, ଦେନ୍ ଆପଣ ଫିଲ୍ଅପ୍ କରିନଥିବେ, ବ୍ଲକରେ ଆପଣ ପଚାରିଦେବେ କିମ୍ବା ସାର୍ଙ୍କୁ ପଚାରିକି ଫିଲ୍ଅପ୍ କରିବେ, ଠିକ୍ ଅଛି। ଗଲା। ନେକ୍ସଟ ଏବେ EPF form 11, ଏଇଟା ଆପଣ କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ। ସବୁଗୁଡ଼ା ଦୁଇଟା ଲେଖାଏଁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ନେମ୍ ଅଫ୍ the member, ଆପଣ ନିଜର ନାଁଟାକୁ ପୁରା କ୍ୟାପିଟାଲରେ ଲେଖିଲେ, ବାପାଙ୍କର କିମ୍ବା ସ୍ୱାମୀଙ୍କର ନାଁ ଟିକ୍ କରିକି ଲେଖିଲେ, ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଲେଖିଲେ, ପୁଅ କିମ୍ବା ଝିଅ କିମ୍ବା ତାକୁ ଲେଖିଲେ ଏଠି ଆପଣଙ୍କର, ମ୍ୟାରେଡ୍ କିମ୍ବା ଅନମ୍ୟାରେଡ୍ ତାହା ଲେଖିଲେ, ନିଜର ଇମେଲ୍ ID ଆପଣଙ୍କର ଲେଖିଲେ ଏଠି, ଆଉ ମୋବାଇଲ ନମ୍ବର ଆପଣଙ୍କ ଲେଖିଲେ। ଆପଣ ପୂର୍ବରୁ କେବେ EPF ଆପଣଙ୍କର କରିଥିଲେ କି, ଏଇଟା ଆପଣଙ୍କର ୟେସ୍ କିମ୍ବା ନୋ କଲେ, ଏଇଟା ବି ନୋ କରେ, ପ୍ରାୟ ସବୁ ନୋ। ଯଦି ପୂର୍ବରୁ କିଛି ଆପଣ ଚାକିରି ବଗେରା କରିଛନ୍ତି ଦେନ୍ ଏଇଟା ଫିଲ୍ଅପ୍ କରିବେ, ଯଦି କରିନାହାନ୍ତି ଫିଲ୍ଅପ୍ କରିବା ଦରକାର ନାହିଁ। ଦେନ୍ ଇଣ୍ଟରନ୍ୟାସନାଲ ୱାର୍କର, ଏଇଟା ନୋ କରିବେ, ନୋ। ଆପଣଙ୍କର କଣ୍ଟ୍ରି ୟେସ୍, ଯଦି ଆପଣ କରିଛନ୍ତି ୟେସ୍ କଲେ ଏଇଟା ଫିଲ୍ଅପ୍ କରିବେ, ନହେଲେ ଦରକାର ନାହିଁ। ତ ମନେ ରଖନ୍ତୁ 9 କିମ୍ବା 10 ଏଇଟା ଫିଲ୍ଅପ୍ କରିବା ଦରକାର ନାହିଁ, ଠିକ୍ ଅଛି। ଦେନ୍ 11କୁ ପଳେଇ ଆସିବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣ ଲେଖିବେ ଆଉ IFSC code, Aadhaar card number ଲେଖିବେ, ନିଜର ପାନ୍ ନମ୍ବର ଆପଣଙ୍କର ଲେଖିବେ, ଠିକ୍ ଅଛି, ବୁଝିଲେ। ତାପରେ ଆପଣ ନିଜର ଏଠି ସିଗ୍ନେଚରଟା ଆପଣଙ୍କର କରିବେ, ଡେଟ୍ ଆଉ ପ୍ଲେସ୍ ଲେଖିଲେ, ଏଇଟା ଆପଣଙ୍କର ଫିଲ୍ଅପ୍ କରିବା ଦରକାର ନାହିଁ। ତ ଏମିତିକା ୱେରେ ଆପଣ ଫିଲ୍ଅପ୍ କରିବେ, ସବୁଗୁଡ଼ାକୁ ଦୁଇଟା ଲେଖାଏଁ କପି କରିକି ଆପଣ ଫିଲ୍ଅପ୍ କରିବେ। ତା ସହିତ କେମିତି କାହାକୁ ଦେଖି ଦେଖି 10th ସାର୍ଟିଫିକେଟ୍ରେ ଯେଉଁ ନାଁ ଅଛି ତାକୁ, ଆଉ ଆଧାର କାର୍ଡ଼ରେ ଆପଣଙ୍କର ନାଁ ସେମ୍ ଅଛି ତ, 10th ସାର୍ଟିଫିକେଟ୍ରେ ଯାହା ଆଧାର କାର୍ଡ଼ରେ ତାହା, ପାନ୍ କାର୍ଡ଼ରେ ତାହା, ଆଉ ବ୍ୟାଙ୍କ ପାସବୁକ୍ରେ ଆପଣଙ୍କର ତାହା। ତ ଏଇଗୁଡ଼ା ଦୁଇ କପି ଲେଖାଏଁ ଆଉ ଏସବୁର ଜେରକ୍ସ ଆପଣ ନେଇକି ଆପଣ ସବମିଟ୍ କଲେ ଆପଣଙ୍କର ହେଇଗଲା, ଠିକ୍ ଅଛି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।